ସିନେମା ଦେଖିବେ ତ? ଓକେ, ଡାଇଲଗ ହବ, ଡ୍ୟାନ୍ସ ତ ହବ, ବଟ୍ ଏତେ ଶୀଘ୍ର ଥୋଡ଼ି କହିବି। ଓକେ, ଡାଇଲଗ କହିବା। ଏଇଠି ଯେତେ ଜଣ ମା ମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ସେମାନଙ୍କ ପାଇଁ ପ୍ରଥମେ ମୁଁ ଗୋଟେ ରୁମକୁ ଝୁମାନାର ଡାଇଲଗ କହିବି। ତାପରେ ଏଇଠି ଯେତିକି ବ୍ୟାଚଲର୍ସ ମାନେ ବସିଛନ୍ତି, ମୋତେ ଦେଖା ତ ଯାଉନାହାନ୍ତି, ସେମାନଙ୍କ ପାଇଁ ଗୋଟେ ଡାଇଲଗ ହବ। ଓକେ, ରୁମକୁ ଝୁମାନାର ଗୋଟେ ଡାଇଲଗ କହିବି। ରୁମକୁ ଝୁମାନାର ଗୋଟେ ଝିଅ ବାପାର କାହାଣୀ ଥିଲା, ଯେଉଁମାନେ ଦେଖିଥିବେ ଜାଣିଥିବେ। ଏଇଠି ଯେତେ ଜଣ ଷ୍ଟୁଡେଣ୍ଟସ୍ ଅଛନ୍ତି, ସମସ୍ତଙ୍କର ଜଣେ ଜଣେ ବାପା ଅଛନ୍ତି, କିନ୍ତୁ ମୋ ବାପା ଭଲ ବାପା, ଗୁଡ୍ ବାପା ନୁହଁ କି ବେଟର ବାପା, ବେଷ୍ଟ ବାପା। ଯେଉଁ ବାପା ନିଜ ଝିଅ ପାଇଁ ତରକାରୀ ରଖେ, ନିଜେ ଚିନି ପାଣିରେ ରୁଟି ଖାଆନ୍ତି, ସେ ହେଉଛନ୍ତି ମୋ ବାପା। ଯେଉଁ ବାପୁ ନିଜ ପେଟ ରୋଗ ପାଇଁ ମେଡିସିନ ନ ଖାଇ ନିଜ ଝିଅ ପାଇଁ ୱାଟର ବୋଟଲ ପେନସିଲ କିଣି ନେଇପାରୁନି, ସେ ହେଉଛନ୍ତି ମୋ ବାପୁ। ସେଇ ବାପୁ ମୋ ବେଷ୍ଟ ବାପୁ। ସାର୍, ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣଙ୍କ ହାତରେ ଆୱାର୍ଡ ମୋ ବାପୁ ଗ୍ରହଣ କରନ୍ତୁ। Thank you so much. ତାଳି ଫାଳି କହିନାହାନ୍ତି ମୋତେ। ଗୋଟିଏ ଜିନିଷ କହିବି, ଅଡିଏନ୍ସ ହିସାବରେ ସାମ୍ନାରେ ବସିବା ବହୁତ ସହଜ, କିନ୍ତୁ ଯେଉଁ ଆର୍ଟିଷ୍ଟ ମାନେ, କଳାକାର ମାନେ, ଡ୍ୟାନ୍ସର ମାନେ, ପରଫର୍ମର ମାନେ ଆସିକି ଷ୍ଟେଜରେ ଆପଣମାନଙ୍କୁ ଏଣ୍ଟରଟେନ୍ କରୁଛନ୍ତି, ବହୁତ ସାହସ ଦରକାର ପଡ଼େ, ବହୁତ କନଫିଡେନ୍ସ ଦରକାର ପଡ଼େ। ଆଣ୍ଡ ଆଉ ଗୋଟେ କଥା, ଯେଉଁ ସିନେମା କଳାକାରମାନଙ୍କୁ ଆପଣ ଦେଖନ୍ତି, ଆମେ ସବୁବେଳେ ଗୋଟେ କଟ୍, ଆକ୍ସନ୍ କଟ୍ରେ ବଞ୍ଚିଥାଉ, ଆମର ବହୁତ ସାରା ଏଡିଟିଂ ହୁଏ। ବଟ୍ ଯେଉଁ କଳାକାରମାନେ ଯାତ୍ରା ମଞ୍ଚରେ ଆସିକି ପରଫର୍ମ କରନ୍ତି, ତାଙ୍କର କୌଣସି କଟ୍ ନଥାଏ, ସେମାନେ ୱାନ୍ ଟେକ୍ ଆର୍ଟିଷ୍ଟ। ତେଣୁ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ରାତି ରାତି ଧରିକି କଷ୍ଟ୍ୟୁମ୍, ମେକଅପ୍ରେ, ୱାନ୍ ଟେକ୍ରେ ଯେତେବେଳେ ଆପଣମାନଙ୍କୁ ଏଣ୍ଟରଟେନ୍ କରନ୍ତି, ମୁଁ ଭାବୁଛି ତାଠୁ ବଡ଼ କଥା ଆଉ କିଛି ନୁହଁ। ତେଣୁ ପ୍ରତ୍ୟେକଟି ଯାତ୍ରା କଳାକାର, ସେମାନଙ୍କୁ ମୋର ବହୁତ ବହୁତ ସାଲ୍ୟୁଟ୍, ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ସୋ ଏବେ ବ୍ୟାଚଲର୍ସ କେତେ ଜଣ ଅଛନ୍ତି? ଜଣେ ଆପଣ, ଆଉ ସମସ୍ତେ ବାହା ହେଇଛନ୍ତି? ଆଚ୍ଛା, I Hope କି ଆପଣମାନେ ଶୀଘ୍ର ବାହା ହେଇଯାଆନ୍ତୁ, ସେଟେଲ୍ ହେଇଯାଆନ୍ତୁ। ସେଇ ବ୍ୟାଚଲର୍ସ ମାନଙ୍କ ପାଇଁ ଗୋଟେ ଡାଇଲଗ ତୁ ମୋ ଲଭ୍ ଷ୍ଟୋରିର ଦେଖିଛନ୍ତି? ଗୋଟେ ସିନ୍ ମନେ ଅଛି, ଯେତେବେଳେ ଭୂମି ରାଜକୁ ଧୋକା ଦେଇ ଦଉଛି କିଡନାପ ହେଇସାରିଲା ପରେ? ତେଣୁ ତାର ଗୋଟେ ଡାଇଲଗ କହିବି।
ଏ ଭାଇ।
ଯିବି କଥାକୁ ବିଶ୍ୱାସ କର, ମୁଁ ସତରେ ତମକୁ ଭଲ ପାଏ। ବଞ୍ଚିବା ଯଦି ଏକା ସହିତ ବଞ୍ଚିବା, ମରିବା ଯଦି ଏକା ସହିତ ବଞ୍ଚିବା। Thank you so much. ଟିକେ ତାଳି ହଉ। ତାଳି ଆପଣ ଏମିତି ମାରିବେନି। ଡ୍ୟାନ୍ସ ତ ହବ, ଡ୍ୟାନ୍ସ ହବ ତ? କୋଉ ଗୀତରେ ହବ? ଆପଣ ଗୋଟେ ଗୀତ ଜାଣିଛନ୍ତି ନା, ଗୁଆ ଘିଅ। ଗୁଆ ଘିଅ ବହୁତ ଶୁଣିଥିବେଣି। ତେଣୁ ଆଉ ଗୋଟେ ବହୁତ ବଢିଆ ଗୀତରେ ଆମେ ପରଫର୍ମ କରିବା। ଚୋରି ଚୋରି ଚାନ୍ଦିନୀ ଗୀତ ଶୁଣିଛନ୍ତି? ତକ୍ ଦିନା ଦିନ ଯୋଉଟା ହିଟ୍ ହେଇଥିଲା, ସେ ଡ୍ୟାନ୍ସ ହବ ତ? ଆଚ୍ଛା, ଡ୍ୟାନ୍ସ ତ ମୁଁ ଏକଲା କରିବିନି, ତେଣୁ ମୁଁ ଏଠି ଦେଖିପାରୁନି, ବଟ୍ କୁନି କୁନି ପିଲାମାନେ ମୋ ନଜରରେ ପଡ଼ୁଛନ୍ତି। ତେଣୁ ଯଦି ସେମାନେ ଟିକେ ଆସିକି ମୋ ସାଙ୍ଗେ ଡ୍ୟାନ୍ସ କରନ୍ତେ, ମୋତେ ବହୁତ ଖୁସି ଲାଗନ୍ତା। ଆସିବେ କି? ରେଡି? ମୁଁ କୁନି କୁନି ପିଲା କହିଲି, ବଡ଼ ପିଲା ନୁହଁ। ରେଡି? କାହାନ୍ତି, ମୋତେ ଦେଖାଉନାହାନ୍ତି। ଯୋଉ କୁନି କୁନି ପୁଅ ଝିଅମାନେ ଅଛନ୍ତି, ପ୍ଲିଜ୍ ମଞ୍ଚକୁ ପଳେଇ ଆସ, ପ୍ଲିଜ୍ ଜଲ୍ଦି ଆସ। କିଏ ଆସିବେ ଆସନ୍ତୁ, ଝିଅମାନେ ବି ଚଳିବେ, ପ୍ଲିଜ୍ ଆସନ୍ତୁ, ଲାଜ କରନ୍ତୁନି, ଆଜି ଗୋଟେ ଚାନ୍ସ। ଆସ ଆସ, ଶୀଘ୍ର ଆସ। ତମେ ଆସିଲେ ଆଉ ଦି ଜଣ ଆସିବେ, ମୁଁ ହେଲ୍ପ କରିବି। କିଛି ଭାବିବା ଦରକାର ନାହିଁ, ଏଇଠି ଏତେ ଲୋକଙ୍କୁ ଦେଖିବା ଦରକାର ନାହିଁ। ଜଲ୍ଦି ଆସିବେନି ତ? ଏଇ ଭେରି ଗୁଡ୍, ଗୋଟେ କରତାଳି ହେଇଯାଅ ପ୍ଲିଜ୍, ଗୋଟେ କ୍ଲାପ୍ ପ୍ଲିଜ୍, ଆସନ୍ତୁ। ଓ nice. Hello, handshake, handshake.
ତମ ନାଁ?
ତନୟା।
Very nice. ତମ ନାଁ?
ଭଲ।
ଶୁଣା ହେଲାନି। ଆଚ୍ଛା, ପାପା ମାମା କାହାନ୍ତି? ପାପା କାହାନ୍ତି? ପାପା କାହାନ୍ତି? ତମ ନାଁ କ'ଣ?
ଇପ୍ସିତା ନାୟକ।
ବାପା ମାମା ଆସିଛନ୍ତି? ଆଚ୍ଛା, କହିଲ, ପାପା ଭଲ ନା ମାମା ଭଲ? ପାପା ଭଲ ନା ମାମା ଭଲ?
ଦି ଜଣ।
ନା, ଜଣେ। ଟିକେ ଅଧିକ ଭଲ।
ପାପା।
ପାପା କି ପରୀ। ଅଙ୍କଲ ଯୋଉଠି ଅଛନ୍ତି, ନମସ୍କାର। ଓକେ, ତମ ନାଁ?
ମାମା।
ମାମା। ଓକେ, ଡ୍ୟାନ୍ସ କରିବା? ରେଡି? ଡ୍ୟାନ୍ସ କରିବା? ଓକେ, ଆମକୁ ଆହୁରି ଜଏନ୍ କଲେଣି ବହୁତ ଜଣ। ତାହେଲେ ପ୍ଲିଜ୍ ତକଦିନା ଦିନ ଗୀତ ଲଗାନ୍ତୁ।